ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ କଟୋରୀ ଚାଟ୍ ତିଆରି କରିବା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ପ୍ରଥମେ ଆମେ ଚାଲନ୍ତୁ ଏହାର ଗୋଟେ ମସଲା ବନେଇ ନେବା। ଏଠି ମୁଁ କଡ଼େଇରେ 3 ଚାମଚ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜ ଆମର ଅଳ୍ପ ଭାଜି ହୋଇଗଲା ପରେ ଆମେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏହାକୁ ଆମେ ତେଲରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ସିଝେଇ ରଖିଥିବା ଆଳୁ ଓ ମଟରକୁ ଦେଇଦେବା। ମୁଁ ଏଥିରେ ପୂର୍ବରୁ ଲୁଣ ଓ ହଳଦୀ ଦେଇକି ସିଝେଇ ରଖିଥିଲି। ଆପଣ ଯଦି ଲୁଣ ହଳଦୀ ନ ପକାଇଥିବେ, ଏହି ସମୟରେ ପକାଇ ପାରିବେ। ଏବେ ଆମେ ସେଥିରେ 1 ଚାମଚ ଧନିଆ ପାଉଡ଼ର ଚାଲନ୍ତୁ ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଏବେ ଆମେ ସେଥିରେ 1 ଚାମଚ ଚାଟ୍ ମସଲା ଦେବା, ଯାହାର ଫ୍ଲେଭର କି ଏହି ଆଳୁ ମଟରରେ ଭଲ ଆସିବ। ଏବେ ଆମେ ସେଥିରେ ଆବଶ୍ୟକ ପରିମାଣର ପାଣି ଦେଇ ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ପକାଇ ପାରିବେ। ମୁଁ ବିନା ଫୁଡ଼୍ କଲର୍ରେ ବନେଇଛି। ତ ଦେଖନ୍ତୁ, 10 ମିନିଟ୍ ପରେ ଆମର ମସଲା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 1 କପ୍ ମଇଦା ନେଇଛି। ଏହାପରେ ଆମେ ସେଥିରେ ଅଳ୍ପ କଳା ଜିରା ନେଇଯିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ 1 ଚାମଚ ତେଲ ଦେଇ ଏହାକୁ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସଫ୍ଟ do ବନେଇ ନେବା, ଯେମିତିକା କି ଆମେ ରୁଟି ଓ ପୁରୀ ପାଇଁ do ବନାଏ। ଦେଖନ୍ତୁ, do ଆମର ବନିକି ରେଡ଼ି ହେଇଗଲାଣି। ଆମେ ଏହାକୁ ଘୋଡ଼େଇ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ do ଆମର ସେଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏହାର ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଚାଲନ୍ତୁ ଆମେ ଏହାକୁ ବେଲି ନେବା। ମୁଁ ଏହାକୁ ରୁଟିଠୁ ଟିକେ ଛୋଟ କରି ବେଲିଛି। ଆପଣ ଯେଉଁ ସାଇଜ୍ର ଗିନା ନେବେ ସେଇ ସାଇଜ୍ର ହିଁ ବେଲିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବେଲିକି ରେଡ଼ି କରି ନେଉଛି। ଏଠି ମୁଁ ଗୋଟେ ଗିନା ନେଇଛି, ତାର ପଛପଟକୁ ଚାଲନ୍ତୁ ମୁଁ ତେଲରେ ଗ୍ରୀସ୍ କରି ନେଉଛି। ଏବେ ଚାଲନ୍ତୁ ଏହିପରି ଭାବରେ ଆମେ ଗିନାରେ ଏହାକୁ ସେଟ୍ କରିନେବା। ଏହାର ସାଇଡ଼କୁ ଆମେ ହାତରେ ଏହିପରି ଚାପି ନେବା। ଏବେ ଚାଲନ୍ତୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାର ଚାରିକଡ଼କୁ ଏହିପରି ଫୋକ୍ କରିନେବା। ଏଠି ଆମର ତେଲ ଗରମ ହୋଇଗଲାଣି। ଆମେ ବନେଇ ରଖିଥିବା ଗିନାକୁ ସେଥିରେ ପକାଇ ନେବା ଓ ଏପଟ ସେପଟ କରି ଏହାକୁ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଧୀରେ ଧୀରେ ଆମର ଏହା ଗିନା ଛାଡ଼ିବା ଆରମ୍ଭ କଲାଣି। ଏବେ ଚାଲନ୍ତୁ ଆମେ ଏହି ଗିନାଟିକୁ ଏହିପରି ବାହାର କରିନେବା। ଯଦି ଗିନା ଆପଣଙ୍କର ନ ବାହାରିବ, ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏହାର ସାଇଡ଼କୁ ଟିକେ ଛଡ଼େଇ ନେବେ। ଦେଖିବେ ଏହା ସହଜରେ ବାହାରିଯିବ। ଏବେ ଆମେ କେୟାରଫୁଲି ଗିନାଟିକୁ କାଢ଼ି ନେବା।
ଦେଖନ୍ତୁ, ଏଠି ଆମର କଟୋରୀଟି ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ବାହାର କରିନେବା। ଏହିପରି ଭାବେ ଆମେ ଚାଲନ୍ତୁ ସବୁ କଟୋରୀକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ କଟୋରୀକୁ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ପ୍ରଥମେ ଆମେ ସେଥିରେ ମଟର ଓ ଆଳୁର ମସଲାକୁ ଦେଇଦେବା। ଏହାପରେ ଆମେ ସେଥିରେ କିଛି କାକୁଡ଼ି କଟା ଓ କିଛି ପିଆଜ କଟା ଦେବା। ଏହାପରେ ଆମେ ସେଥିରେ ଅଳ୍ପ ଡାଳିମ୍ବ ମଞ୍ଜି ଚାଲନ୍ତୁ ପକାଇ ନେବା। ଏବେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଥିଲେ ତାକୁ ପକାଇ ନେବା। ଏବେ ଆମେ ସେଥିରେ କିଛି କଳା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଓ ଅଳ୍ପ ଚାଟ୍ ମସଲା ପକାଇଦେବା। ଏହାପରେ ଆମେ ସେଥିରେ କିଛି ଭଜା ବାଦାମ ମଞ୍ଜି ଦେବା ଚାଲନ୍ତୁ। ଏହାପରେ ଆମେ ସେଥିରେ ତେନ୍ତୁଳିର ମିଠା ଚଟଣି ଦେଇଦେବା। ଏବେ ଚାଲନ୍ତୁ ଆମେ କିଛି ଦହି ପକାଇ ନେବା। ଏହାପରେ ଆମେ ସେଥିରେ କିଛି ଗ୍ରୀନ୍ ଚଟଣି ଦେବା। ଏହି ଗ୍ରୀନ୍ ଚଟଣିରେ ମୁଁ ଧନିଆ, ପୋଦିନା, କଞ୍ଚା ଲଙ୍କା ଓ ଅଳ୍ପ ଲେମ୍ବୁ ରସ ଦେଇଥିଲି। ଏବେ ଚାଲନ୍ତୁ ଆମେ ସେଥିରେ ଅଳ୍ପ ସେଓ ପକାଇ ନେବା। ଆମେ ସେଥିରେ ଏହାପରେ ଅଳ୍ପ ଧନିଆ ପତ୍ର କଟା ଚାଲନ୍ତୁ ଦେଇଦେବା। ଏହା ଉପରେ ଆମେ ପୁଣି ଥରେ ଅଳ୍ପ ଚାଟ୍ ମସଲା ପକାଇ ନେବା। ଶେଷରେ ଆମେ ଅଳ୍ପ ଡାଳିମ୍ବ ମଞ୍ଜି ଦେଇ ଏହାକୁ ଗାର୍ନିସ୍ କରିନେବା ଚାଲନ୍ତୁ।